ବାରିପଦା ବିଧାୟକ ସମର୍ଥକଙ୍କ ଆକ୍ରମଣରେ ବାରିପଦା ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀ ଗୁରୁତର। ବାରିପଦା ବିଜେପି ବିଧାୟକ ପ୍ରକାଶ ସରେନ ଏବଂ ତାଙ୍କର 3 ଜଣ ସମର୍ଥକ ମିଳିତ ଭାବେ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ବାରିପଦା ଆଇଟିଡିଏ କାର୍ଯ୍ୟାଳୟର ସହକାରୀ ନିର୍ବାହୀ ଯନ୍ତ୍ରୀ ଗଣପତି ଜେନା। ବାରିପଦା ବିଧାୟକ ପ୍ରକାଶ ସରେନ ଗୁରୁବାର ସକାଳୁ ଫୋନ୍ କରି ଯନ୍ତ୍ରୀ ଗଣପତି ଜେନାଙ୍କୁ ଡକାଇଥିଲେ। ହେଲେ ସେ ଫିଲ୍ଡ କାର୍ଯ୍ୟରେ ଥିବାରୁ ବିଧାୟକଙ୍କୁ ଦିନବେଳା ଦେଖା କରିପାରିନଥିଲେ। ସନ୍ଧ୍ୟାରେ ଶ୍ରୀ ଜେନା କାର୍ଯ୍ୟରୁ ଫେରିବା ପରେ ବିଧାୟକଙ୍କୁ ଦେଖା କରିବାକୁ ବାରିପଦା ସର୍କିଟ ହାଉସକୁ ଆସିଥିଲେ। ସେଠାରେ ବିଧାୟକ ତାଙ୍କ ସମର୍ଥକଙ୍କୁ କ'ଣ ପାଇଁ କାମ ମିଳୁନାହିଁ ବୋଲି ପଚାରିବା ସହ ତାଙ୍କୁ ଆକ୍ରମଣ କରିଥିଲେ। ଯେତେ କାକୁତି ମିନତି ହୋଇଥିଲେ ମଧ୍ୟ ତାଙ୍କୁ ଛାଡ଼ି ନଥିଲେ। ସେଠାରେ ଉପସ୍ଥିତ ଥିବା ବିଧାୟକ ଓ ଅନ୍ୟ 3 ସମର୍ଥକ ମିଳିତ ଭାବେ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି ଗଣପତି ଜେନା।
ମୁଁ କହିଲି, ସାର୍, ମୁଁ ଏବେ ଫ୍ରି ହେଲି, ଆଉ କେଉଁଠିକି ଯିବି? ନା, ଆପଣ ସର୍କିଟ୍ ହାଉସ୍କୁ ଆସନ୍ତୁ। ସର୍କିଟ୍ ହାଉସ୍ରେ ମୁଁ ପଶିଲା ବେଳକୁ ବହୁତ ଗୁଡ଼ିଏ ଲୋକ ଥିଲେ ତାଙ୍କ ପାଖରେ। ପଶିଲା ପରେ ମୋତେ ସେଠୁ ଚେୟାର ଡାକି ନେଲେ ପାଖକୁ, ପଚାରିଲେ, କାମଦାମ କଥା କ'ଣ ହେଲା, କାହିଁକି ଆମ ପିଲା କାମ ପାଉନାହାନ୍ତି? ମୁଁ କହିଲି, ସାର୍, କାମ ତ କାହାକୁ ଦିଆହେଇନି, ଆକ୍ସନ୍ ପ୍ଲାନ୍ ଆପ୍ରୁଭ୍ ହେଇନି। ତାପରେ ଖରାପ ଭାଷା କହିକିରି ଆରମ୍ଭ କଲେ କି ଆକ୍ସନ୍ ପ୍ଲାନ୍ ଦେଖେଇ ହେଉଛ। ଆକ୍ରମଣ ବିଧାୟକ କଲେ। ଉଠି ଖଟରୁ ଆଗ ଉଠିକିରି ମୋର ଗୋଡ଼, ପେଟ, ତାଙ୍କ ଗୋଡ଼ ଯେତେ ବାଟ ପାଇଲା ପୁରା ଠିଆ କରିକି ଗୋଡ଼ରେ ବୁଟ୍ରେ ପୁରା ଲାତ ମାରିଲେ ପେଟକୁ। ମୁଁ ଯେତେବେଳେ ଚିଲେଇକି ପଡ଼ିଗଲା ଭଳିଆ ହେଲି, ପୁଣି ଛାତିକି ମାରିଲେ। ତାପରେ ତାଙ୍କର ସେ ଯେଉଁ ତିନିଟା ପିଲା ଥିଲେ ସେମାନେ ଆସିଲେ। ଜଣେ ଚାପଡ଼ା ମାରିଲା, ଜଣେ ବିଧା ମାରିଲା, ଜଣେ ଗୋଇଠା ମାରିଲା, ମାନେ ସେ ଯେଉଁ ବାଡ଼ିଟା ନେଇକି ଆସିକି ମୋତେ ପିଟିଲା।
ରାତି 8ଟା 30 ମିନିଟ୍ ପାଖାପାଖି ସେଠାରୁ ତାଙ୍କୁ ଛାଡ଼ିଦେବା ପରେ ତାଙ୍କ ବାସଭବନକୁ ଯାଇଥିଲେ। କିଛି ସମୟ ପରେ ଅସୁସ୍ଥ ଅନୁଭବ କରିବାରୁ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିଲେ। ତାଙ୍କ ଗୋଡ଼ ଏବଂ ଛାତିରେ ଗଭୀର ଯନ୍ତ୍ରଣା ଅନୁଭବ କରୁଥିବା ସେ ପ୍ରକାଶ କରିଛନ୍ତି। ଅନ୍ୟପଟେ ବାରିପଦା ବିଧାୟକ ପ୍ରକାଶ ସରେନ ସହକାରୀ ଯନ୍ତ୍ରୀଙ୍କୁ ମାଡ଼ ବା ଆକ୍ରମଣ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଏଟା ସମ୍ପୂର୍ଣ୍ଣ ମିଛ ଏବଂ କପୋଳକଳ୍ପିତ। ତାଙ୍କୁ କାଲି ଡାକିଥିଲି ସର୍କିଟ୍ ହାଉସ୍କୁ ଏବଂ ଲ୍ୟାଣ୍ଡ ଫଣ୍ଡ ଯେତିକି ପ୍ରପୋଜାଲ୍ ଦେଇଛି ସେଟା ଏଷ୍ଟିମେଟ୍ ବର୍ଷେ ହେଲାଣି, ଏପର୍ଯ୍ୟନ୍ତ ପହଞ୍ଚି ପାରୁନି ଏ ପ୍ଲାନିଂକୁ। ତାକୁ ସେ ବାବଦରେ ତାଙ୍କୁ ଗାଳିଗୁଳା ଦେଲି ମୁଁ। କିନ୍ତୁ ଯେ କଥା ଯେ କହୁଛି ଯେ ମୋତେ ମାଡ଼ ହେଇଛି ଏବଂ ଦରଜ ଫରଜ କଥା ଦୁନିଆ ଯେ ମିଛ କଥା ସେ କହୁଛି, ସେଟା ସମ୍ପୂର୍ଣ୍ଣ ମିଥ୍ୟା ଏବଂ କପୋଳକଳ୍ପିତ।
ବାରିପଦା ନିର୍ବାଚନ ମଣ୍ଡଳୀରେ ଉନ୍ନୟନ କାର୍ଯ୍ୟ ବାଧାପ୍ରାପ୍ତ ହେବାକୁ ନେଇ ସେ ତାଗିଦ କରିଥିବା ପ୍ରକାଶ କରିଛନ୍ତି। ଏଥିସହିତ ସହକାରୀ ଯନ୍ତ୍ରୀ ମିଛ ସୌଦାଗର, ତାଙ୍କ କାର୍ଯ୍ୟକଳାପକୁ ନେଇ ପିଆଇଟିଡିଏ ଓ ଜିଲ୍ଲା ପରିଷଦ ଦୃଷ୍ଟି ଆକର୍ଷଣ କରିଥିଲେ।
ସମ୍ପୂର୍ଣ୍ଣ ଭାବରେ ଗୋଟେ କଳାକାର ସେ, ଯେତେ ମିଛ କହିବାର, ମିଛ ସୌଦାଗର, ଯେତେ ମିଛ କହିବାର ସେ ହେଉଛି ମାଷ୍ଟର।
ମାତ୍ର ସେମାନେ ଦେଖିବା ବୁଝିବାକୁ କହି ରହିଗଲେ। ଏ ସମସ୍ତ ଘଟଣା ବିଧାନସଭାରେ ଉପସ୍ଥାପନ କରିବେ ବୋଲି କହିଛନ୍ତି ପ୍ରକାଶ ସରେନ।
ଶୁଣନ୍ତୁ ଆଜ୍ଞା, ବିଧାନସଭା ତ ଆଜି ବର୍ତ୍ତମାନ ଆମର ଅଚଳ ହେଇପଡ଼ିଛି। ଯେ ଦିନ ଖୋଲିବ, ଯେ ଖୁଲାସା କରିବି, ଏମାନଙ୍କର ସାର୍ପେଟ୍ ଖୋଲିଦେବେ ଆଜ୍ଞା। କି କଥା ଆପଣ କହୁଛନ୍?
ତେବେ ସତ କିଏ କହୁଛି, ସରକାର ଯନ୍ତ୍ରୀ ନା ବିଧାୟକ? ଯଦି ବିଧାୟକ ମାଡ଼ ମାରିଛନ୍ତି, ତେବେ ତାଙ୍କୁ ଏପରି କ୍ଷମତା ଦେଲା କିଏ? ସେ ଲୋକ ପ୍ରତିନିଧି ହୋଇପାରନ୍ତି, ମାତ୍ର ଜଣେ କର୍ତ୍ତବ୍ୟରତ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବାକୁ ସେ ସାହସ କଲେ କେମିତି? ଜଣେ ଲୋକ ପ୍ରତିନିଧି ଭାବେ ସେ ଆଇନକୁ ନିଜ ହାତକୁ ନେଲେ କିପରି? ବିଜେପି ବିଧାୟକ ଶ୍ରୀ ସୋରେନଙ୍କ ଏପରି ଗୁଣ୍ଡାରାଜକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ଅପରପକ୍ଷେ ସରକାରୀ ଯନ୍ତ୍ରୀଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଲୋକପ୍ରତିନିଧି ହିସାବରେ ସେ ସ୍ଥାନୀୟ ପ୍ରଶାସନକୁ ଲୋକଙ୍କ କାମ କରିବା ପାଇଁ କହିବା ତାଙ୍କର ଧର୍ମ। ସେଥିପାଇଁ ଲୋକେ ତାଙ୍କୁ ଭୋଟ ଦେଇ ନିର୍ବାଚିତ କରିଛନ୍ତି। ତେଣୁ ତାଙ୍କ କଥାକୁ ସରକାରୀ କର୍ମଚାରୀ ବା ସ୍ଥାନୀୟ ପ୍ରଶାସନ ନୀତି ନିୟମ ମଧ୍ୟରେ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟକାରୀ କରିବା ଦରକାର। ତା ଅର୍ଥ ନୁହେଁ ଯେ ବିଧାୟକ ଗୁଣ୍ଡାଗିରି କରି କର୍ତ୍ତବ୍ୟରତ କର୍ମଚାରୀଙ୍କୁ ହାତ ଉଠାଇ ମାଡ଼ ମାରିବା କେତେ ଦୂର ଯଥାର୍ଥ, ତାର ତଦନ୍ତ ହେବା ଦରକାର। ମୟୂରଭଞ୍ଜରୁ ଦିଲ୍ଲୀପ କୁମାର ମହାନ୍ତିଙ୍କ report, freetospeak.in।